ଅବକାରୀ ବିଭାଗ ତରଫରୁ ନାଉପଦା ଓ ମାଟିଗାଡ଼ିଆ ଗ୍ରାମରେ ଚଢ଼ାଉ କରି 85 ଡିସିମିଲି ଜାଗାର ଗଞ୍ଜେଇ ଗଛକୁ ନଷ୍ଟ କରିଲା ଅବକାରୀ ପୁଲିସ। ଆଜି ଅନୁଗୁଳ ଜିଲ୍ଲା ଅବକାରୀ ବିଭାଗର ମୋବାଇଲ ୟୁନିଟ୍ ଓ ସଦର ରେଞ୍ଜ ପକ୍ଷରୁ ଜରପଡ଼ା ଥାନା ଅନ୍ତର୍ଗତ ନାଉପଦା ଓ ମାଟିଆଗାଡ଼ିଆ ଗ୍ରାମରେ ଅବକାରୀ ପୁଲିସର ଅତର୍କିତ ଚଢ଼ାଉ। ଘଟଣାରୁ ପ୍ରକାଶ ଯେ କୌଣସି ସୂତ୍ରରୁ ଜିଲ୍ଲା ଅବକାରୀ ବିଭାଗର ମୋବାଇଲ ୟୁନିଟ୍ ଏବଂ ସଦର ରେଞ୍ଜ ଖବର ପାଇ ଅଚାନକ ଗ୍ରାମର ଗଞ୍ଜେଇ ଚାଷ ଜାଗାରେ ପହଞ୍ଚି ଚଢ଼ାଉ କରି 85 ଡିସିମିଲ ଜାଗାରେ ହୋଇଥିବା ଗଞ୍ଜେଇ ଗଛକୁ ପୋଡ଼ି ନଷ୍ଟ କରିଛି ଅବକାରୀ ପୁଲିସ। ଅନୁଗୁଳରୁ ସୁନୀଲ କୁମାର ବେହେରାଙ୍କ ରିପୋର୍ଟ, ASPN news.